ସବୁଦିନ ସକାଳୁ ପୋଛିବ।
ମୋବାଇଲ ବେଲ ମାରିଦିଅ, ବେଲ ମାରିଲା ମାନେ ମୁଁ ଜାଣିବି ସେଟା ବୁଝିବି।
ଏଇ କପଡ଼ାଟା, ଏଇଟା ଫ୍ରିଜ ପୋଛିବା। ଏଇଟା ନରମ କପଡ଼ାଟା।
ବାह। Good morning, welcome back to the channel.
ତ ଏଟା ସସ୍।
ଆଜି ଆମର ଶେଷ ରହଣି।
ଏଇ ସସ୍ ନେବୁ କି?
ନାଇଁ, ମୁଁ କିଛି ଖାଇବିନି। ଇଏ ସକାଳର ବ୍ରେକଫାଷ୍ଟ ମ୍ୟାଗି ଆଉ
ନାଇଁ, ପୁରୁଣା।
ଖାଇକି ବାହାରିବୁ।
ଏ ଜିନିଷ ଦେଖିବ, ସବୁଦିନ ପାଇଁ ମୋର ହେଲା। ତାପରେ ଲିଟୁ ବାହାରୁ, ଏଟା ତୋ ବାହାରକୁ ଆସିଲା, ଲିଟୁ ବାହାରକୁ ଡବଲ ଡର ଗଲା। ମାନେ
ଆର ଫ୍ରିଜଟା ବି ଆସିଲା ବେଳେ ଏଇ କଥା କହିଥିଲ ବୋଧେ।
ନା, ସେଟା ବେଳକୁ ମୋର ଏତେ ନାଇଁ, ଏତେ ୟାଦା ନଥିଲା। ଉପର ଘର ତଳ ଘର ରହିବ ଆଉ।
ଚାଲ, ଠିକ ହେ। ମତେ ମ୍ୟାଗିରେ ଏମିତି ବଡ଼ ବଡ଼ ପିଆଜ ପକେଇକି ଖାଇବା ପାଇଁ ଭଲ ଲାଗେ। କ'ଣ ମସ୍ତ ଲାଗେ। ନାଇଁ, ଆକ୍ଚୁଆଲି ବଡ଼ ବଡ଼ ପିଆଜ ଟିକେ ମଜା ଲାଗେ ନା। ଯିବା ଟାଇମ୍ ହେଇଗଲା। ଜୋଜୋ ଏନା ଖୁସି। କାହାକୁ ଦେଖିକି? ରୂପକକୁ ଦେଖିକି। ଏ ବାବୁ ଆସିଲେ ୟାର କଣ ହେଇଗଲା ପୁରା ପୁରି।
ନୂଆ ଫ୍ରିଜ ଖଣ୍ଡେ ଆସିଲା 11 ବର୍ଷ ପରେ। ଖାଇଯାଉ।
ଜୋଜୋ, ଏଇ ର।
କି ଖୁସି ଦେଖୁଛୁ।
ଏମିତି ହନି, ଏମିତି ହନି, ଏମିତି ହନି।
ତା ନାଳଟା କେମିତି ଲାଗୁଛି?
ଗୋଟେ 2 ମିନିଟ୍ ପରେ ବାହାରକୁ ବନ୍ଦ ହେଇଯିବ। ଚାଲ।
ମୁଁ ବିଷ୍ଣୁ ଅବତାର ନେବି। ଜାଣେ ମୁଁ।
ଖୁସି ଆଉ ବହୁତ ଖୁସି ସେ।
ମୁଁ ଜାଣେ ମୁଁ ବହୁତ କ୍ୟୁଟ୍ ଟା, ବାକି ମୋ ମୁହଁଟା ଚାଟିବା ନିହାତି ଦରକାର।
ବାଏ ବାଏ, ଟାଟା।
ଜୋଜୋ କହିକି ଯାଅ ସବୁ।
ଜୋଜୋ ଶୋଇଥିଲା, ସାଙ୍ଗେ ଉଠିଗଲା। ବାଏ ବାଏ ଜୋଜୋ। ତୁ ଏମିତି ମୁହଁ ଶୁଖାନି, ଜମା ଭଲ ଲାଗୁନି ତୁ। ହେଲା।
ଏଇଟା କଣ?
ଏଟା ସେ ଚୁବା।
ତା ହାଡ଼ଟା ନାଇଁ?
ନାଇଁ, ତା ହାଡ଼ ନୁହେଁ ସେଟା, ଏଇଟା ୟାକ୍ ମିଲ୍କଟା। ୟାକ୍ ମିଲ୍କ, ୟାକ୍ ମିଲ୍କ, ହଁ, ୟାକ୍ ମିଲ୍କର ଇଏଟା। ସେ ଏବେ ଖାଇବନି।
ତାର ଗୋଟେ
ଟାଇମ୍ ଅଛି ତାର।
ସେ ମନ ଦୁଃଖ କଲାଣି, ପଳେଇବେ ନା।
ଚାଲୁ, ଟାଟା।
ମଉସା ମାଉସୀ।
ହଁ, ବାଏ।
ବାସ୍ ବାସ୍, ରେଡି ଆଉ।
ଆଗେ ଏଟା।
ହଁ, କଣ ଏ ଶୁଣ ଶୁଣ।
ଘରୁ ବାହାରିବ ମାନେ।
ଶୁଣ, ବାପା ବି ତୋତେ ଘରେ ଏଇ କଥା କୁହନ୍ତି, ମୋ ବାପା ବି ସେଇ ସେମ୍ କଥା କହୁଛନ୍ତି। ଚାଲ।
ଜଳୁଛି, ସହି ପାରୁନି।
ଆମ ବାଟ କାଇଁ ହୁଡୁଛ? ଆମ ବାଟ କାଇଁ ଉଡୁଛ? ଆମ ବାଟ କାଇଁ ଉଡୁଛ? ବାଏ ବାଏ, ଚାଲ। ତ ଜୟ ଜଗନ୍ନାଥ ଭାଇମାନେ, ଏବେ ବାହାରିବା ଭୁବନେଶ୍ୱରକୁ, ଠିକ ଅଛି?
କାଲି ନୂଆ କିଛି ଡେଲିଭରି ଅଛି, ସରପ୍ରାଇଜ, ବିଗ ସରପ୍ରାଇଜ।
ଅଲରାଇଟ୍, ବାଲେଶ୍ୱରରୁ ଫେରିବା ପରେ ଆଉ ମୋ ପାଖେ ସମୟ ନଥିଲା କିଛି ରେକର୍ଡ କରିବା ପାଇଁ। ମୁଁ ତୁରନ୍ତ ଆସିଲି ଘରକୁ ଆଉ ଘରକୁ ଆସିବା ପରେ ଗୋଟେ ମିଟିଂ ସାରିଲି। ମିଟିଂ ସାରିବା ପରେ ବର୍ତ୍ତମାନ ଏଇଠି ଅଛି, ଯେମିତି ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଗୋଲ ଟେବୁଲ ବୈଠକରେ ବସିବା ପାଇଁ ଯାଉଛି, ଯୋଉଠି ଆମେମାନେ ସମସ୍ତେ ବସିକି ଦେଶର ଅର୍ଥନୀତି ବିଷୟରେ କଥା ହେବା, ସିନେମା ଚଳଚ୍ଚିତ୍ର ବିଷୟରେ ସେମିତି ନୁହେଁ, ଆମେ ନିର୍ମଳା ସୀତାରମଣ ମାଉସୀଙ୍କ ବିଷୟରେ ନାଇଁ, ସେଟା ତ ଜମା ବି ନୁହେଁ, ନହେଲେ ମୋ ଖାଇବା ପିଇବା ବନ୍ଦ କରିଦେବ ଆଗରେ। ଏବେ ଆମେ ବସିକି ରଙ୍ଗାସୁର ମୁଭି ଗୋଟେ ଆସୁଛି, ବହୁତ ସୁନ୍ଦର ସିନେମା, ତା ବିଷୟରେ ଗୋଟେ ବ୍ଲଗଟେ ଆମର ଏଠି, ମାନେ ମୁଁ ଏଇଟା ବ୍ଲଗ ବନଉଛି, କିନ୍ତୁ ମୁଁ କରିବି ଆକ୍ଚୁଆଲି ପୋଡକାଷ୍ଟ କମ୍ ଇଣ୍ଟରଭ୍ୟୁ, ଯୋଉଥିରେ ଆମେ ମୁଭିର ପ୍ରଡ୍ୟୁସର, ଡିରେକ୍ଟର, ବାକି କ୍ରୁ ମେମ୍ବର୍ସ, ଆକ୍ଟର, ଆକ୍ଟ୍ରେସେସ୍, ବାକି ସମସ୍ତଙ୍କ ସାଙ୍ଗରେ କଥା। କିଛି ମାସ ପୂର୍ବରୁ ଆପଣଙ୍କ ସମ୍ମୁଖରେ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ଗ୍ଲିମ୍ପସ ଆସିଥିଲା, ମାନେ ଝଲକଟି ଆସିଥିଲା, ଯୋଉ ଝଲକରେ ସୁନ୍ଦର ପାହାଡ଼, ବଢିଆ ଝରଣା, ଏକ ପରମ୍ପରା ଯାହା ଆମ ଓଡ଼ିଆ ପଣିଆକୁ ଦର୍ଶାଉଥିଲା, ଆଉ ତା ସାଙ୍ଗରେ କିଛି କଳାକାର ବନ୍ଧୁଗଣ ମାନେ, ଯେଉଁମାନେ ଦେହରେ ରଙ୍ଗ ଲଗେଇ ଆଉ ସୁନ୍ଦର ସୁନ୍ଦର ଆକ୍ରୋବାଟିକ୍ସ ମୁଭ୍ସ ଦେଖେଇ ଆପଣଙ୍କ ସହିତ ପ୍ରଥମ ଥର ଦେଖା ସାକ୍ଷାତ କରିଥିଲେ। ତାଙ୍କୁ ଦେଖି ଆପଣମାନେ କମେଣ୍ଟ ବକ୍ସରେ ଅନେକ ପ୍ରକାରର କଥାବାର୍ତ୍ତା ଆରମ୍ଭ କରିଦେଲେ। ବୋଧହୁଏ ଇଏ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ଚଳଚ୍ଚିତ୍ରଟିଏ ହବାକୁ ଯାଉଛି, ବୋଧହୁଏ ଏଇ ଚଳଚ୍ଚିତ୍ରରେ କିଛି ଖାସ ବାର୍ତ୍ତା ରହିଛି। କଣ ଇଏ ଆମ ଓଡ଼ିଶାରେ ଧୀରେ ଧୀରେ ହଜିବାକୁ ବସିଥିବା କଳା ସଂସ୍କୃତି ବିଷୟରେ କଥା ହବ, ନା ପୁଣି ଥରେ ଆମକୁ ଭାବାତ୍ମକ କରିବ ଆମର ନୂଆ ନୀତି ନିର୍ଦ୍ଦେଶନା ଉପରେ? କଣ ପୁଣି ଆମେ ଆମ ସଂସ୍କୃତି। ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଲିଟୁ ଆଉ ତବୁ। ସେପଟେ ଯୋଉ ଦେଖେଇବି ତାହେଲେ ଇଏ ଆମର ରହିଲେ ରିଣ୍ଟୁ ଭାଇ, ଯିଏକି ଗାଡ଼ି ଏଇନା ବାହାର କରୁଛନ୍ତି। ଆଉ ରିଣ୍ଟୁ ଭାଇକୁ ବି ଆମେ ଡକେଇଥିଲୁ। ଡକେଇଥିଲୁ ମାନେ ଆଜି ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ଟା ଆପଣଙ୍କ ସାଙ୍ଗେ ସେୟାର କରିବି। ବର୍ତ୍ତମାନ ମୁଁ ଅଛି DLF ନେକ୍ସାରେ, ମାନେ ଏଇଠି ମୁଁ ଆସିଥିଲି DLF ନେକ୍ସାକୁ। ଏଇଠି ତ ଆହୁରି ବହୁତ ସାରା କମ୍ପାନିଜ୍ ବଗେରା ଅଛି। ଆଉ କାହିଁକି ଆସିଥିଲି ତ ଆପଣମାନେ ଗେସ୍ କରନ୍ତୁ। ବହୁତ ନିଜର ପରିଶ୍ରମ ବଗେରା ସବୁ କିଛି ଲଗେଇକି, ଏଇଠି ଆସିଛି ମାନେ କ'ଣ ତ ଗୋଟେ ଦର୍ଶନ କରିବା ପାଇଁ ଆସିଥିବୁ। ତ ସେଇଟା ଧୀରେ ଧୀରେ ଆଗ ବ୍ଲଗ୍ ଗୁଡ଼ାକୁ ଆପଣଙ୍କୁ ଜଣା ପଡ଼ିଯିବ। କିନ୍ତୁ ନୂଆ ବର୍ଷରେ ଫାର୍ଷ୍ଟ ଆମେ ପରଚେସ୍ କରିଥିଲୁ ଗୋଟେ ବଡ଼ ଫ୍ରିଜ୍ ଆମ ଘର ପାଇଁ। ସେକେଣ୍ଡ ଆମର ପରଚେସ୍ ରହିବ ସେମିତି।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ବହୁତ ଜଲ୍ଦି।
ଜଣା ପଡ଼ିବ।
ତ ନେକ୍ସଟ ବ୍ଲଗ୍ରେ ମୋଷ୍ଟ ପ୍ରୋବାବଲି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି, କାରଣ ଆଜି ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି। ଆଜି ଅଛି, ଆସନ୍ତାକାଲି ବି ଅଛି, ସବୁ କଥା କହିବି। ମାର ହାଣ୍ଡିଶାଳ।
ମୁଁ କହିଲି ଆଜି ଟିକେ ଯିବା ମାର ହାଣ୍ଡିଶାଳ ପଟେ।
ଏସ୍ ବାବା, ମଟନ ଖାଇବା ପାଇଁ ଆମେ ଏଇଠି ଆସିଥିଲୁ। କିନ୍ତୁ କାହିଁକି ଆସିଥିଲୁ ଆଉ କ'ଣ ପାଇଁ ଆସିଥିଲୁ, ସେଇଟା ତ ଆପଣମାନଙ୍କୁ ଆଗକୁ ଜଣା ପଡ଼ିବ। ବର୍ତ୍ତମାନ ପାଇଁ ଚାଲନ୍ତୁ ବାହାରିବା। ଏଇ ତ ରିଣ୍ଟୁ ଭାଇ ଆସିଲେ। ବାଏ ବାଏ। ସେପଟେ ବୁଲି ବୁଲି ଯାଅ, ପୁରା ଏକଦମ ବିଲ୍ଡିଂଟା ମାପି ଦେଇଯିବ କେତେ ଦୂର ଅଛି। ହଁ, ତ ରିଣ୍ଟୁ ଭାଇକୁ ମୁଁ ଡକେଇଥିଲି। ରୂପକ ଆଜି ନାହିଁ ମୋ ସାଙ୍ଗରେ, ସେ ତା କାମରେ ବ୍ୟସ୍ତ ଅଛି। ନାଇଁ ନାଇଁ, ଏଇଟା ସେଇଟା ନୁହେଁ, ଏଇଟା ଅଲଗା। ତ ରୂପକ ଆସିପାରି ନାହିଁ। ଭାଇ ଲାଇଫର ଫର୍ଷ୍ଟ ପରଚେସ୍ ଗୋଟେ, ମାନେ ଆଫ୍ଟର ମାଇ ହୋମ୍, ମାନେ ଘର କରିବା ପରେ ଏଇଟା ମୋର ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। ବାକି ଦେଖିବା। ଗାଡ଼ି ଆସିଗଲା ଭାଇ।
ଆଜି ଯାଉଛେ ଭଡ଼ା ଗାଡ଼ିରେ, କାଲି ଯିବା ନିଜ ଗାଡ଼ିରେ।
ଏ, ଚାଲ।